ଆଜି ସକାଳେ ସହିଦ ସୁବେଦାର ମେଜର ନୀଳମଣି ନାୟକଙ୍କ ପ୍ରାର୍ଥିବ ଶରୀର ନିଜ ଜନ୍ମମାଟି ଟାଙ୍ଗୀ ବ୍ଲକର ହରିଅନ୍ତା ପଞ୍ଚାୟତ ଦେଉଳଚୁଆ ଗାଁରେ ପହଞ୍ଚିଥିଲା। ଗତ ଶନିବାର ଦିନ ପଠାନକୋଟରେ କାର୍ଯ୍ୟରତ ସୁବେଦାର ମେଜର ନୀଳମଣି ନାୟକଙ୍କ ଚଣ୍ଡିଗଡ଼ସ୍ଥିତ ଆର୍ମି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଥିଲା। ସକାଳୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ମଙ୍ଗୁଳି ଛକରେ ଅପେକ୍ଷା କରି ରହିଥିଲେ। ଯେପରି ଶହୀଦଙ୍କ ପ୍ରାର୍ଥିବ ଶରୀର ମଙ୍ଗୁଳି ପହଞ୍ଚିଥିଲା, ତାଙ୍କୁ ସମ୍ମାନର ସହ ମଙ୍ଗୁଳିରୁ ଏକ ବିରାଟ ଶୋଭାଯାତ୍ରାରେ ବାହାର କରି ତାଙ୍କ ବାସଭବନ ଦେଉଳଚୁଆ ନିଆଯାଇଥିଲା। ସହିଦ ନୀଳମଣି ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହିତ ବହୁ ନେତାମାନେ ମଙ୍ଗୁଳି ଛକରେ ଉପସ୍ଥିତ ରହିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ହାରାହାରି 600-700 ଖଣ୍ଡ ଗାଁର ଲୋକ ଆଜି ମଙ୍ଗୁଳି ଛକରେ ପହଞ୍ଚିଥିଲେ। ଏହି ମଙ୍ଗୁଳି ଛକରୁ ଜାତୀୟ ପତାକା କଡ଼ନ ସହିତ ବିରାଟ ବଡ଼ ଲମ୍ବା ଜାତୀୟ ପତାକା ଧରି ଆଜି ଶ୍ରଦ୍ଧାଞ୍ଜଳି ଦେଇ ଚାଲିଛନ୍ତି। ଏ ଅଞ୍ଚଳର ଆମର ଟାଙ୍ଗୀ ସାଲେପୁରର ବିଧାୟକ, କଟକ ସଦର ଚୌଦ୍ୱାର ବିଧାୟକ ଏବଂ ବିଭିନ୍ନ ପ୍ରକାର ମାନ୍ୟଗଣ ବ୍ୟକ୍ତି, ପ୍ରକାଶ ଚନ୍ଦ୍ର ବେହେରାଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନ୍ୟଗଣ ବ୍ୟକ୍ତି, ରାଜନୈତିକ ଦଳ, ଭାଗବତ ପ୍ରଚାର ସମିତିର ଓଡ଼ିଶାର ଯେହେତୁ ଉପସଭାପତି ମୋତେ କରାଯାଇଛି ଏବଂ ଟାଙ୍ଗୀ ଚୌଦ୍ୱାର ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ସଭାପତି ଭାବେ ଆଜି ଭାଗବତ ଟୁଙ୍ଗିମାନେ ଏଠିକି ଆସିଥିଲେ। ତେଣୁ ଦେଶ ଜାତି ପାଇଁ ଶହୀଦ ହେଇଛନ୍ତି ନୀଳମଣି ନାୟକ। ଆଜି ବାହୁଡ଼ା ରଥରେ ଶ୍ରୀ ଜଗନ୍ନାଥ ତାଙ୍କୁ ବାହୁଡ଼ି ନେଇଯାଇଛନ୍ତି। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
କଟକ ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।